ବରଗଡ଼ ଜିଲ୍ଲାର ଅଛନ୍ତି ନା ସମ୍ବଲପୁର?
ବରଗଡ଼ ଜିଲ୍ଲା।
ବରଗଡ଼ର ଅଛନ୍ତି, ସମ୍ବଲପୁରର କେମିତି ଭାଙ୍ଗୁଛନ୍ତି?
ଆଜ୍ଞା, ସମ୍ବଲପୁର ଆପଣ NHAI ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ପାରିବେ ଆଜ୍ଞା।
ନା, ଆପଣ ଆପଣଙ୍କର
ନା, ଆମେ ମୁଁ ନୁହଁ, ମୁଁ ଅଥରିଟି ନୁହଁ ଆଜ୍ଞା, ମୋ ଆଗରେ ଅଥରିଟି।
କାହିଁକି କହୁଛନ୍ତି ବରଗଡ଼ ସମ୍ବଲପୁର ଦୁଇଟା ଭଙ୍ଗା ଯାଉଛି ବୋଲିକି?
ଏଭିକ୍ସନ୍ ଷ୍ଟାର୍ଟ ହେଲାନ। ହଁ।
ମଙ୍ଗଲୁ ମଲ୍ଲିକ, ଗୋଡ଼ଭଗାରେ ମୋର ଦୋକାନ ଅଛି, ପୂଜାପଲ୍ଲୀ ବାସିନ୍ଦା ଅଟେ। ଏଠି ଗୋଡ଼ଭଗା ଛକରେ 10-15 ବର୍ଷ ହେଲାନ ମୋର ଦୋକାନ ଅଛି ଆଉ ପରିବା ଦୋକାନ ଅଛି। 13 ତାରିଖ ଅଶୋକାର ଗାଡ଼ି ଆସିଥିଲେ NHAI ବାଲେ, ଆଉ କହିକରି ଯାଇଥିଲେ ଯେ 15-16 ତାରିଖ ଖାଲି କରିଦେବ, ଭାଙ୍ଗମା ବୋଲିକରି। ସେଥିର୍ ଭିତରେ ଆମେ ଆମର ଅତାବିରା ତହସିଲଦାର ଆଜ୍ଞାଙ୍କ ନିକେ ଯାଇଥିଲୁ ଯେ କଲେକ୍ଟର ନିକେ ଲିଖିତ ଅନୁସାରେ ଦିଆ ହେଇଥିଲା ଯେ ଆମକୁ କିଛି ନୂଆଖାଇ ତକ୍ ଆମକୁ କିମ୍ବା ଦଶହରା ତକ୍ ଟାଇମ୍ ଦିଆଯାଉ। ଏବେ ଯେନ୍ତା ବର୍ଷା ମାସ ହେ ଆଉ ଆମର ନିଜେ ତ କାମ କରି ଯିବାଟା କେନ୍ସି ନିକେ ଅସୁବିଧା ହେ, ସେଥିର୍ଲାଗି ଆମେ ଦଶହରା ତକ୍ ଟାଇମ୍ ମାଗିଥିଲୁ କିମ୍ବା ନୂଆଖାଇ ତକ୍ ଟାଇମ୍ ମାଗିଥିଲୁ। ଆଉ ତାର୍ପରେ ଆମେ ଆମର ବିଧାୟକ ଶ୍ରୀଯୁକ୍ତ ଆମର ନିହାର ମହାନନ୍ଦ ଆଜ୍ଞାଙ୍କ ନିକେ ବି ଯାଇଥିଲୁ କାଲି ଅଗଷ୍ଟ 15 ଦିନ, ଅତାବିରାନୁ ଭେଟ ପଡ଼ିଥିଲୁ ଯେ ଆଜ୍ଞା ଆମକୁ କିଛି ନୂଆଖାଇ ତକ୍ ହେଲେ ଟାଇମ୍ ଦିଆଯାଉ ବୋଲିକିରି ଲିଖିତ ଅନୁସାରେ ଦିଆହେଇଥିଲୁ ଆଉ ଆମେ ଲିଖିତ ଅନୁସାରେ ଜଣେଇଥିଲୁ। ଆଉ ଆଜି ଆସିକିରି ଗାଡ଼ି ତ ସଡ଼ନ୍ ଆକ୍ସନ୍ କରିକି 9 ବଜେ ଖାଲି କର, ଭାଙ୍ଗମା ବୋଲିକିରି କହିଲେ। ପୁଲିସ ଫୋର୍ସ, ତହସିଲଦାର ଆଜ୍ଞା ସବେ ଆସିକିରି ଭାଙ୍ଗି ଦେଇଛନ୍।
ଆଚ୍ଛା, ଆପଣ ନୋଟିସ୍ କରିଥିଲେ କି?
ଆଜ୍ଞା, ମୋର୍ ନୋଟିସ୍ ନା ଆସିଥାଇ। 13 ତାରିଖ ଦିନ ଯେନ୍ ଆଇଥିଲେ, ଖାଲି ନାପିକିରି ଯାଇଥିଲେ, ମୋର୍ କାନ୍ଥି ତକ୍ ନାପିଥିଲେ। ତାରପରେ ଗାଡ଼ି ରୋଡ଼ରେ ଯେନ୍ ଆନାଉନ୍ସ କରିଥିଲା ହେଟା, ଆଉ ମଝି ଡିଭାଇଡର ବାଲେକୁ ଆଗରୁ ନୋଟିସ୍ ଦେଇଥିଲା, ଆମକୁ ନୋଟିସ୍ ନା ଦେଇ।
କାଣା ଦାବି ରଖିଛନ୍?
ଦାବି ବେଲେ ଆମକୁ କିଛି ଥଇଥାନ ଜାଗା ଦଉ, ନାହେଲେ ଆଗରୁ ତ ନାଇଁ ଅଟକିଲା, ଆମେ ନୂଆଖାଇ ତ ଅଟକିବାର୍ ଲାଗି କହିଥିଲୁ, ସେତ୍କି ଦିନ ତକ୍ ନାଇଁ ଅଟକିଲେ। ବୋଇଲେ ବିଧାୟକ ବି କିଛି ନା ଶୁଣିଲେ କି ଆମର ତହସିଲଦାର ଆଉ କଲେକ୍ଟର ଆଜ୍ଞା ବି ଆମର କଥା କିଛି ମହତ୍ଵ ନା ରଖିଲେ।
ଆର୍ ଜବରଦସ୍ତି ତାଙ୍କର ବରଗଡ଼ ଏରିଆ ଆଗ ଭାଙ୍ଗୁନ୍, ତାରୁ ସମ୍ବଲପୁର ଏରିଆ ଭାଙ୍ଗିଥିତେ। ଅଧା ସମ୍ବଲପୁର ଭାଙ୍ଗିନେଲେ, ଅଧା ବରଗଡ଼ ଭାଙ୍ଗିନେଲେ।
କଣ ଖେଇଯିମୁ?
ଏଇଟା କେନ୍ ସରକାର ନିୟମ?
ହଁ, ଠେଲା ଦେଇଥିଲେ।
ଠେଲା ବି ଭାଙ୍ଗି ନେଇଛନ୍।
ହଁ, ଠେଲା ନାଇଁ ଭାଙ୍ଗି, ଅଲଗା ଦେଇଛେ।
ବୋଇଲେ ସବୁ ଦୋକାନ ବଜାର ବନ୍ଦ।
ସବୁ ଭାଙ୍ଗି ନେଇଛନ୍।
ଭାଙ୍ଗି ନେଇଛନ୍।
ସବୁ ଭାଙ୍ଗି ନେଇଛନ୍। ଏଥିର୍ଲାଗି ସରକାର ଦୋଷୀ ହେ।
ସରକାର ଦୋଷୀ ଆଜ୍ଞା।
ଆମକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳୁ ଆଜ୍ଞା।
ଆର୍ ନାଇଁ ଯଦି ନ୍ୟାୟ ମିଲବା ବୋଲେ ଆନ୍ଦୋଳନ କରମୁ, ରୋଡ଼ ଜାମ୍ କରମୁ, ରୋଡ଼େ ବସମୁ। ସରକାର କେନ୍ତା କରବା ଦେଖମା। ଆମର ଛୁଆ କୁଟୁମ ଧରିକିରି ସବେ ରୋଡ଼େ ବସମୁ, ଦେଖମା।
କାଣା କହୁଛ ତୁମେ?
ସେ ରୁଲଟା ନାଇଁ ଜାନି ଆର୍ ଭାଙ୍ଗିଛନ୍, ଜବରଦସ୍ତି ଭାଙ୍ଗିଛନ୍।
ଠେଲା ମାନେ ଭାଙ୍ଗି ସେଇଟା ଟିକେ ଆମକୁ ଦଉ।
ଗୋଡ଼ଭଗା ବାସିନ୍ଦା ଆଜ୍ଞା, ଆମେ 13 ତାରିଖ ଆନାଉନ୍ସ କରିଥିଲା ଯେ ଦୋକାନ ବଜାର ସବୁ ଖାଲି କରିଦେବା ଲାଗି। ତେଣୁକରି ଆମେ ସେଥିଲାଗି ଅନୁରୋଧ କରିବାକୁ ଯାଇଥିଲୁ ତହସିଲଦାର ଅଫିସକେ। ତହସିଲଦାରକୁ ବି ଭେଟିଥିଲୁ, କହିଥିଲୁ ଆଜ୍ଞା ଆମକୁ କିଛି ଦିନ ଟାଇମ୍ ଦିଅନ୍ତୁ। କିନ୍ତୁ ସେମାନେ ହଁ ବେଲେ ଆଉ 16 ତାରିଖ ଆସିକି ଜବରଦସ୍ତି ଭାଙ୍ଗିଛନ୍ତି। ଏଇଟା କେନ୍ ନ୍ୟାୟ, କେମିତି ନ୍ୟାୟ?
ଆପଣଙ୍କୁ ଇତାର ଆଗରୁ ନୋଟିସ୍ ପତ୍ର
କିଛି ନା ଦେଇ, ସେଥିଲାଗି ହଠାତ୍ ଆସିକିରି ଭାଙ୍ଗି ଦେଇକିରି ଗୋଟେ ମାନେ ଆମର ଦୁଃଖୀ ଦୁଃଖୀ ଲୋକମାନେ ଆମେ ହଉଁ।
ମାର୍କା ଦେଇଛି।
ଆରେ ଶୁଣ ଶୁଣ, କେତେ ଯାଏ ଆସିଲା? ଶୁଣନ୍ତୁ, କେତେ ଯାଏ ଆସିଲା ସେଇଠି ମାର୍କ? ସେ ଠିକ କହୁଛନ୍ତି, ତାଙ୍କର ଏଇଟା ପୁରୁଣା ଥିଲା। ଶୁଣନ୍ତୁ, ଆପଣ କୌଣସି କାର ଭିତରକୁ ଯାଆନ୍ତୁ। ଆପଣ
ଆମେ ବି ଆଜ୍ଞା 3 ଫୁଟ ଛାଡ଼ିକିରି ଦେଇଛୁ ନାହିଁ, ତାପରେ ଫେର ବାହାରି
ନାଇଁ, ଠିକ ଅଛି। ଏବେ ହେଇଗଲା ତ, ଏବେ ଗାଡ଼ି କିଛି ନାହିଁ।
ମୁଁ ଗୋପାଳ ପ୍ରଧାନ, ଗୋଡ଼ଭଗାର ବାସିନ୍ଦା। ଆମର ଗୋଟିଏ ଦୋକାନ ଅଛି, କୌଣସି ନୋଟିସ୍ ଦିଆ ନାହିଁ ଆଉ ସଡ଼ନ୍ ଆସିକିରି ମେଡ଼ିକାଲରେ ଏମାନେ ଭାଙ୍ଗୁଛନ୍ତି। ତାମାନେ 2 ଦିନ ଦୁଇ ଆମର ବରଗଡ଼ ଏରିଆରେ ଅଛି।
କେନ୍ ଏରିଆରେ ଅଛି ଆପଣଙ୍କର?
କୌଣସି ନୋଟିସ୍ ପତ୍ର ଦେଇନି?
ନାଇଁ, ନୋଟିସ୍ ନାଇଁ ଦେଇ।
ଜବରଦସ୍ତ ଭାଙ୍ଗୁଛ?
ଜବରଦସ୍ତ ଭାଙ୍ଗୁ। ଆମେ ନାଇଁ ଜାଣିବିଲ, ଆମେ ମେଡ଼ିକାଲରେ ଥିଲୁ, କାଲି ଆଇଛୁ ମେଡ଼ିକାଲରୁ।
ଇହାଦେ ସାମାନ ବାହାର କରବାର୍ ଲାଗି ବହୁତ ଟାଇମ୍ ଲାଗୁଛି।
କାଣା କହିବେ ଆପଣ?
ଆମକୁ ଟାଇମ୍ ଦଉନ୍ ଆଜ୍ଞା, 15 ଦିନ କି 2 ଦିନ 4 ଦିନ ହେଲେ ଟାଇମ୍ ଦଉନ୍। ସେଦିନ ତ ବର୍ଷା ଟାଇମ୍ରେ ତାମାନେ ମାନେ ଭାଙ୍ଗିଛନ୍, କିଛି ନହେଲେ ବ୍ୟବସ୍ଥା କରିଦଉନ୍। ଆହାଦେ ତାମାନେ ଭାଙ୍ଗୁଛୁ ଆଜ୍ଞା, ଆମେ ଆହାଦେ ମେଡ଼ିକାଲରେ ଆଇଛୁ, କିଛି ନୋଟିସ୍ ନାଇଁ ଦିଆ ହେଇ ଆଜ୍ଞା। ଆର୍ ଏନ୍ତା ବର୍ଷା ଟାଇମ୍ରେ ତାମାନେ ଭାଙ୍ଗୁଛନ୍, କେନ୍କି ହାତେ ଯିବି ଆମେ?
କଲାବତୀ ସାହୁ।
କାଁ କରସନ୍?
ଠେଲା ଖୋଲିଛେ।
ଆଜକା ଯେନ୍ ଇ ଉଚ୍ଛେଦ ପତ୍ର କରାଯାଉଛେ, ଏଇ ଯେନ୍ ଘର ଦ୍ୱାର ଯେନ୍ ଭଙ୍ଗା ଯାଉଛେ, ଏଇଟା ଇତାର କେନ୍ତା କେନ୍ତା କାଣା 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 କହିବ ଏତାର ଉପରେ?
ସବୁ ଖୁଲିଥିଲୁ ଯେ ସବୁ ଫିକି ଫୁକା ଦେଲୁ, କାଁ କରବ, ଫିକି ଫୁକା କରି ସବୁ କେନ୍ତା ଉହୁଲେଇ ଦେଲୁ, ଖାଇଦେଲେ ଆମକୁ, ଠେଲା ଠୁଲି ସବୁ ଭାଙ୍ଗିଦେଲେ, ଚାଲ ବୋଇଲେ।
କାଁ ବୋଲି ଖାଇଦେଲେ?
ସେ ଉଠ ବୋଇଲେ।
ହଠାତ୍ ଆସିକରି?
ହଁ।
ଆଗରୁ କିଛି ନାଇଁ କହି?
ନାଇଁ।
ବିକାଶ ବଳ, ମୁଁ ଅଶୋକାରେ କାମ କରୁଛି, IMT manager ଅଛି, IMT manager ଅଛି ଆଜ୍ଞା।
ଡେଜିଗ୍ନେସନ୍ ଆପଣଙ୍କର?
IMT manager.
MT manager.
ଆଜ୍ଞା।
ଏଇ ଜାଗାରେ ଯୋଉ ଭଙ୍ଗାରୁଜା ଚାଲିଛି, ଏ ଭଙ୍ଗାରୁଜାରେ ଆପଣ ମାନେ କ'ଣ ଆପଣଙ୍କର ଭୂମିକା କ'ଣ ଅଛି ଏ ଜାଗାରେ?
ନା, ଭୂମିକା ଭଙ୍ଗାରୁଜାରେ ଆମର NHAIର ଯେନ୍ ଅର୍ଡ଼ର ଅଛି ଆଉ ଇଏ ଅଛି NHAIର।
କ'ଣଟା ଅର୍ଡ଼ର କ'ଣ ଅଛି?
NHAIର ସୁପ୍ରିମକୋର୍ଟର ଅର୍ଡ଼ର ଆଇଲାନ, ଗତ 2 ମାସ 2.5 ମାସ ହେଲା ଆଇଲାନ। ଆନାଉନ୍ସମେଣ୍ଟ ଆମର ପେଟ୍ରୋଲିଂ ରେଗୁଲାର କରୁଛି, ଲୋକଙ୍କୁ ଆୱାରନେସ୍ କରୁଛି। ସେଇ ହିସାବରେ ଆଜି ପ୍ଲାନିଂ ଯେନ୍ କଲେକ୍ଟର ଅର୍ଡ଼ର ଥିଲା, ସେଇ ହିସାବରେ ଆଜି ହେଉଛି।
କିନ୍ତୁ ନୋଟିସ୍ ପତ୍ର ତ କିଛି ଆସିନି ଲୋକଙ୍କ ପାଖକୁ, ଯାହାର ଘର ଦ୍ୱାର ଭାଙ୍ଗୁଛନ୍ତି, ଦୋକାନ ବଜାର।
ନୋଟିସ୍ ସମସ୍ତଙ୍କୁ ଯାହାକୁ ନୋଟିସ୍ ହେଇଛି, ବାକି ଲୋକଙ୍କୁ ଆମର ଆନାଉନ୍ସମେଣ୍ଟ ହେଉଛି ସବୁବେଳେ ଆସିକି ମାର୍କିଂ କରିକି ବି ଏବେ 2 ଦିନ ତଳେ ସବୁ କୁହାହେଇଛି ଆଜ୍ଞା, ଅନଅଥରାଇଜ୍ ହଟାଇ ଦିଅନ୍ତୁ। ଆଉ ଆମର ଆନାଉନ୍ସମେଣ୍ଟ କଣ୍ଟିନ୍ୟୁ ଚାଲିଛି।
ଲୋକେ ତ କହୁଛନ୍ତି।
କେଉଁ ଜାଗାରୁ କେଉଁ ଜାଗାକୁ ଆପଣ ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି?
ଆମର ଅଲରେଡ଼ି ଟୋଟାଲି 88 କିଲୋମିଟର NH ଯେଉଁ ଅଛି ଆପଣ ସମ୍ବଲପୁର ଅଇଁଠାପାଲ ଟୁ ଆମର ଲୁରାଚଟି ଅଲରେଡ଼ି ସବୁଆଡ଼େ ହେଇଛି। ଆଉ ଆନାଉନ୍ସମେଣ୍ଟ ରେଗୁଲାର ଚାଲିଛି, 2 ମାସ 2.5 ମାସ ହେଲା ଚାଲିଛି।
ଆଜି ପାଇଁ କେଉଁଟା ଅଛି?
ଆଜି ପାଇଁ ଯୋଉଟା
ଆଜି ଅଛି ଆପଣଙ୍କର ଗୋଡ଼ଭଗା ଟୁ ଆମର ଅତାବିରା 2 ଦିନ ସିଡ୍ୟୁଲ୍ ଅଛି, 16 17।
ବରଗଡ଼ ଜିଲ୍ଲା କେବଳ?
ବରଗଡ଼ ଜିଲ୍ଲା।
ତାହେଲେ ସମ୍ବଲପୁର କାହିଁକି ଭାଙ୍ଗିଲେ?
କାହିଁକି କାଟିଲେ?
ସମ୍ବଲପୁରର ଅଛି, ଫେଜ୍ ବାଇ ଫେଜ୍ ନୋଟିସ୍ ଆସିଲେ ଆସିବା।
ଆଜି କୋଉଟା ଫେଜ୍ ଅଛି?
ଆଜି କାହିଁ?
ବରଗଡ଼।
ରେ ଯେଉଁମାନେ ବସା ବାନ୍ଧିଥିଲେ, ଯେଉଁମାନେ ବସିଥିଲେ, ସେମାନେ ବି ତ ବିତାଡ଼ିତ ହେଇଛନ୍ତି।
ହଁ, ନାଇଁ, ଏବେ ସିଡ୍ୟୁଲ୍ ଡେଟ୍ ଯେଉଁ କଲେକ୍ଟର ଆଇଛି ସାର୍।
ତାଙ୍କର ମାଜିଷ୍ଟ୍ରେଟ୍ ନାହିଁ, ପୋଲିସ ନାହିଁ ସମ୍ବଲପୁର।
ତାଙ୍କର କେହି ନାହିଁ। ଆପଣ ସମ୍ବଲପୁର
ନା, ସେଟା ମୁଁ ଅଧିକାରୀ ନୁହଁ ସାର୍, ଆପଣ ଅଧିକାରୀ NHAI ଅଧିକାରୀ।
କାହିଁକି ଜାଗାକୁ?
ନା, ଆପଣ ମୋତେ ମୁଁ ଭାଙ୍ଗିଲି କାହିଁ? ମୁଁ ଭାଙ୍ଗିଲି? NHAI ଆପଣ ଅଛନ୍ତି, NHAI ପଚାରନ୍ତୁ, NHAI ଅଛନ୍ତି, ତାଙ୍କଠୁ ଅଛନ୍ତି, ମୁଁ ଅଶୋକରେ ମୁଁ କାହିଁ ଜବାବ ଦେବି ଆଜ୍ଞା?
ଆପଣ ତାର ଅଛନ୍ତି।
ସେମାନେ ଅର୍ଡ଼ର ଯେନ୍ଟା କରୁଛନ୍ତି କରିଛି, ବାକି ଆପଣ
କିଏ ଅର୍ଡର ଦେଇଛନ୍ତି ଆପଣଙ୍କୁ?
ସମ୍ବଲପୁର ଭାଙ୍ଗିବା ପାଇଁ କିଏ ଅର୍ଡର ଦେଲା?
ସମ୍ବଲପୁର ଭାଙ୍ଗିବା ପାଇଁ କିଏ ଅର୍ଡର ଦେଇଛନ୍ତି?
କଲେକ୍ଟର ଅର୍ଡ଼ର ଦେଇଛି, ଏଟା ଯୋଉଟା ଅର୍ଡ଼ର ଆଇଛି।
କେଉଁ କଲେକ୍ଟର? କେଉଁ କଲେକ୍ଟର?
NHAIରୁ ଅର୍ଡ଼ର ଆଇଛି, ଆପଣ ପଚାରନ୍ତୁ ଅଧିକାରୀ।
ନା, NHAI ଜଣେ ସମ୍ବଲପୁରର କଲେକ୍ଟର।
ନା, ମୁଁ ଅଧିକାରୀ ନୁହଁ ଆଜ୍ଞା, ମୁଁ ଜବାବ ଦେଇପାରେ ଆଜ୍ଞା। ମୁଁ ଅଧିକାରୀ ନୁହଁ, ମୋତେ ଡ୍ୟୁଟି ପଡ଼ିଛି ଏଠି, ମୁଁ ଡ୍ୟୁଟି କରିଛି।
କିଏ ଜବାବ ଦେଇପାରିବେ? ତାଙ୍କୁ ଡାକନ୍ତୁ, ଡାକନ୍ତୁ।
ଅଛନ୍ତି।